ନମସ୍କାର, ଖବର ଆମର ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣିତା। ମନ୍ଦିରରୁ ସିରିଜ ଚୋରି। ଗତକାଲି ଗୋପଥାନା ଅନ୍ତର୍ଗତ ଷୋଳପୁର ଅଡ଼ଙ୍ଗେଇ ଠାକୁରାଣୀ ମନ୍ଦିରରେ ଚୋରି ହୋଇଥିବା ବେଳେ ଆଜି ଏକାଧିକ ମନ୍ଦିରରେ ସିରିଜ ଚୋରି ଘଟିଛି। ଦୁର୍ବୃତ୍ତମାନେ ନାଗପୁର ମାଳିସାହିର ନାରାୟଣୀ ମନ୍ଦିରର ତାଲା ଭାଙ୍ଗି ଦେବୀଙ୍କ ରୂପା ମୁକୁଟ, ନାକଫୁଲ, ଆଖି ଏବଂ ଦାନ ବାକ୍ସରୁ ଟଙ୍କା ଲୁଟି ନେଇଛନ୍ତି। ଏହାସହ ନିକଟସ୍ଥ ନେତପୁର ଗେଲବାଇ ମନ୍ଦିର, ମାଳିସାହି ବିମଳା ମନ୍ଦିର ଏବଂ ପଦ୍ମପଡ଼ା ହରିଶଦେବ ମନ୍ଦିରରୁ ମଧ୍ୟ ତାଲା ଭାଙ୍ଗି ଅଳଙ୍କାର ଓ ଦାନହୁଣ୍ଡି ଲୁଟି ନେଇଛନ୍ତି। ଏଭଳି ଲୁଟପାଟ ଘଟଣା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ସୃଷ୍ଟି କରିଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି ପୁଲିସ। ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। 8ଟି ଶ୍ରେଣୀରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ପାଠପଢ଼ା ବନ୍ଦ କରି ଛାତ୍ରୀମାନେ ସ୍କୁଲ ୟୁନିଫର୍ମ ଫେରାଇ ଦେବା ସହ ମଧ୍ୟାହ୍ନ ଭୋଜନ ବର୍ଜନ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖରୁଣୀ ୟୁଜିୟୁପି ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏଠାରେ ଆବଶ୍ୟକୀୟ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଉପାସ ରହି ପ୍ରତିବାଦ କରିଛନ୍ତି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରଣପୁର ବ୍ଲକ ଚମ୍ପାଗଡ଼ ନିକଟ ଜାତୀୟ ରାଜପଥରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ କଣ୍ଟେନର ପଛରୁ ବାଇକ୍କୁ ଧକ୍କା ଦେବା ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି, ଯାହାଫଳରେ ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ବାଟୁ ବରାଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କୃଷ୍ଣଚନ୍ଦ୍ରପୁର ଗ୍ରାମର ଦୁଇ ଯୁବକ ବାଟୁ ବରାଳ ଓ ଦୀପକ ପାତ୍ର ଚାନ୍ଦପୁରରୁ ନିଜ ଘରକୁ ମୋଟରସାଇକେଲରେ ଫେରୁଥିବା ବେଳେ ଚମ୍ପାଗଡ଼ ଛକ ନିକଟରେ ଏକ ଦ୍ରୁତଗାମୀ କଣ୍ଟେନର ସେମାନଙ୍କୁ ବାଇକ୍ ପଛପଟରୁ ଜୋରରେ ଧକ୍କା ଦେଇଥିଲା। ଏହି ଧକ୍କାରେ ବାଇକ୍ଟି କଣ୍ଟେନର ତଳେ ଚାପି ହୋଇଯାଇଥିବାରୁ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବାଟୁ ବରାଳ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହଯାତ୍ରୀ ଦୀପକ ପାତ୍ର ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଯୋଗୁଁ ରାଷ୍ଟ୍ରୀୟ ରାଜପଥରେ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଚାନ୍ଦପୁର ପୁଲିସ ଓ ଟାଙ୍ଗୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କଣ୍ଟେନରଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାତି ଅଧାରେ ମାଡ଼ ମାରି ସବୁ ଲୁଟିନେଲେ ଚୋର। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ଘରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରବେଶ କରିବା ସହ ଘରର ସମସ୍ତ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ ପରିବାର ଲୋକେ ପ୍ରତିବାଦ କରିବାରୁ ସେମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ମୁହଁ ଖୋଲିଲେ ଜୀବନ ମାରିଦେବୁ ଧମକ ଦେଇଥିଲେ। ଏନେଇ ପୀଡ଼ିତା ସୀତାରାମ ମେହେର ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଚୁଡ଼ି ନେଇଗଲେ, ବେକର ଚେନ୍ ଘିଚିକରି ନେଇଗଲେ, କାତି ଧରିଥିଲେ ସେମାନେ ଏଡ଼ିକିରେ, ଆଉ ଶାବଳ ଯୋଡ଼େ ଧରିଥିଲେ ସେମାନେ। ଆଉ କହିଲେ, ଯଦି ପାଟି କରିବୁ ତ ତୋତେ ମାରିଦମୁ କହିଲେ। ଆଉ ମନୁ ନେଇଗଲେ। ସାନ ବୋହୂକୁ ସବୁ ପିଟିଛନ୍ ସେମାନେ, ତାର ଖାନ୍ଦ ଖୁନ୍ଦା ସବୁ, ତାର ଲକର ଭାଙ୍ଗିକରି ତାର ସବୁ ନେଇଯାଇଛନ୍ ଜିନିଷ, ସୁନା ରୂପା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍। ଜଣେ ମୋର ହାତ ବାନ୍ଧିଲା, ଜଣେ ମୁହଁକେ ପାଟି ଗାମଛାରେ ବାନ୍ଧିଲା। ଯଦି ପାଟି କରିବ ତାର ଏଇ କମଳରେ ପୁରା ମୋର ମୁହଁକେ ଚାପିଦେଲେ ଆଉ ବୋଇଲେ କି ଯଦି କହିବ ତୋତେ ମାରିଦମ ବୋଇଲେ, ଆଉ ସେ କାତି ଆଡ଼ିକିଟା ଗୋଟେ ଦେଖେଇଲେ।
ରାତି 3:21ରେ ମୋତେ ଭାଇ ଫୋନ୍ କଲା ଯେ ଘରେ ଡକାୟତି ହଉଛେ କାଣା, ତମେ ଟିକେ ଜଲ୍ଦି ଯାଅ ବୋଇଲା। ମୁଇଁ ସେନୁ ଦୌଡ଼ିକି ଆସିଲି। ତାପରେ ଗାଁ ଲୋକକୁ ଡାକିକି ସବୁ ଆସିକି ଦେଖିଲା ବେଳକୁ ଆଉ କେହି ନାଇଁ ଥାଇ। ଆସିକି ଦେଖିଲା ବେଳକୁ କାକିକୁ ବାନ୍ଧି ବୁନ୍ଧା ଦେଇଥିଲେ, ସେଟା ହିଟାହୁଟି କରିକି ତାପରେ ସେ ସାନବୁଆରୀର ରୁମ୍ ଦେଖିଲା ବେଳକୁ ସେମାନେ ବି ଲକର ଫକର ଭାଙ୍ଗି ସବୁ ନେଇ ନୁଆ ଯାଇଛନ୍ ବୋଲି ଇଏ କଲା ପରେ ତାପରେ ସବୁ ଲୋକ ଫୋକ ଆସିକି ତାପରେ PCR phone କରିକି PCR ଆଇଲା, 112 ଆସିଲା। ସେମାନେ ଖାଲି ଦେଖିଦେଲେ, ବାହାରୁ ବାହାରୁ ପଳେଇଲେ, ଫଟୋ ଟିକେ ଉଠେଇଦେଲେ ପଳେଇଲେ। ତାପରେ ଏବେ ଆମେ ସକାଳ ପାଇଲା ପରେ ଏଫଆଇଆର ଦେଇକି ବୋଲି ବାହାରିଛୁ ଥାନାକୁ। ଆଉ ଘଟଣା ବମ୍ ଫମ୍ ସବୁ ପକେଇଛନ୍, 5ଟା ଖଣ୍ଡେ ବମ୍ ପକେଇଛନ୍, ତାଲା ପକେଇ ଦେଇଛନ୍, ଦୁଇ କାକା ଘରେ ତାଲା ପକେଇ ଦେଇଛନ୍, ଆଉ ମଝି କାକା ଘରେ ପଶିକିନା ସବୁ ଏପଟ ସେପଟ କରିଛନ୍। କରିକି ତରୁଆଲ ଫରୁଆଲ ସବୁ ଧରିକି ମୁଖା ସବୁ ପିନ୍ଧିକି ଆସିଥିଲେ, ଟୋପି ମାନେ ପିନ୍ଧିଥିଲେ ସବୁ ବେକରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡାରେ ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ନାହିକା ନିହିଡ଼ିରୁ ରତିକାନ୍ତ ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସଂଗଠନ କାର୍ଯ୍ୟକ୍ରମ ଏବେ ବିଭିନ୍ନ ପଞ୍ଚାୟତ ଓ ପୌର ଅଞ୍ଚଳରେ ବ୍ୟାପକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ, ଶିକ୍ଷାବିତ୍ ସୁଶୀଲ ରବୀନ୍ଦ୍ର ଦଳାଇ, ସୁକୁମାର ଜେନା, ଅବସରପ୍ରାପ୍ତ ଯବାନ ଶ୍ରୀକାନ୍ତ ନାୟକ, ଲମ୍ବୋଦର ସାହୁ, ସରପଞ୍ଚଙ୍କ ପ୍ରତିନିଧି ତପନ କୁମାର ଦାସଙ୍କ ଭଳି ବହୁ ବରିଷ୍ଠ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ନୂତନ ସଦସ୍ୟ ଫାଉଣ୍ଡେସନରେ ଯୋଗଦେବା ସହିତ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତାଛଡ଼ା 30ରୁ ଉର୍ଦ୍ଧ୍ୱ ମା ମାଉସୀମାନଙ୍କୁ ଶାଢ଼ୀ, ଲୁଗା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମୁଁ ପ୍ରାୟ 41 ବର୍ଷ 8 ମାସ ଚାକିରି କରିଛି। ମୁଁ ଏବେ ଏଇ 25 ଅକ୍ଟୋବରରେ ରିଟାୟାର୍ଡ ହେଲି। ମୁଁ ପ୍ରାୟ ଭାରତ ବର୍ଷରେ ସବୁ ପ୍ରାନ୍ତରେ, ଯେମିତି ହେଲା ଛତିଶଗଡ଼ ହେଇଗଲା, ପଞ୍ଜାବ ହେଇଗଲା, ଜମ୍ମୁ କାଶ୍ମୀର ହେଇଗଲା, ଆସାମ ହେଇଗଲା, ଚାରିଆଡ଼େ ମୁଁ ସର୍ଭିସ କରିକି ଆସିଛି। ଆସିଲା ପରେ ବହୁତ ଦିନ ମୁଁ ବି ଦେଖିଛି, ଗାଁରେ ଏମିତି କିଛି ଗୋଟେ ସଂସ୍ଥା ନଥିଲା, ଯେଉଁମାନେ ଆମର ସାର୍ ହୁଅନ୍ତୁ କିମ୍ବା ଏକ୍ସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଏମାନେ ଗୋଟେ ସମ୍ବର୍ଦ୍ଧନା କଲେ, ଗୋଟେ ସମ୍ମାନ କଲେ। ଏଇଟା ବହୁତ ଗର୍ବର କଥା।
ମୁଁ ଯୀଶୁ କୁମାର ଜେନା। ମୁଁ ଦୀର୍ଘ 40ରୁ 41 ବର୍ଷ ଶିକ୍ଷକତା କରିଛି। ସର୍ବଶେଷରେ ମୁଁ ପ୍ରଧାନ ଶିକ୍ଷକ ବି ମୋର ଜୀବନ ତମାମ ହେଇଛି ଏବଂ ସର୍ବଶେଷରେ ଏବିଓ ଚାନ୍ଦବାଲି ବ୍ଲକରେ ଶେଷ ଜୀବନ ଯାପନ କରି ଗତ 31/1/2021ରେ ରିଟାୟାର୍ଡ କରିଛି। ଆଜି ଯେଉଁ ମଞ୍ଚ ଥିଲା ଏଇ ରମାକାନ୍ତ ଟ୍ରଷ୍ଟ, ଏଇଥିରେ ମୁଁ ଦେଖିଲି ଯେ ସେମାନେ ଗୋଟେ ନୂତନ ପଦ୍ଧତିରେ ସେବା କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ତାଙ୍କର ସୂଚନା ମଧ୍ୟ ମୁଁ ପାଇଲି ଏବଂ ସେମାନେ ଯେଉଁ କାର୍ଯ୍ୟଧାରା ରଖିଛନ୍ତି, ସେଇଟାରେ ବି ତାଙ୍କର ଯେଉଁ କଥା ଏବଂ ତାଙ୍କର ଯେଉଁ ମାନେ ଇଚ୍ଛା ସେଇ ଲକ୍ଷ୍ୟ ଆଡ଼କୁ ଯାଉଛି। ତେଣୁ ଏଥିରେ ମୁଁ ସନ୍ତୁଷ୍ଟ।
ଏଠି ବାଲିମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମର ରମାକାନ୍ତ ସେବା ଫାଉଣ୍ଡେସନ ଆମେ ଆରମ୍ଭ କରିଥିଲୁ, ଏଠି ଆମ ସହିତ 100ରୁ ଉର୍ଦ୍ଧ୍ୱ ଭାଇମାନେ ଥିଲେ ଆମ ଫାଉଣ୍ଡେସନ ସହିତ। ଫାଉଣ୍ଡେସନର କାର୍ଯ୍ୟକଳାପ ଯେଉଁ ବର୍ଷକୁ ଉର୍ଦ୍ଧ୍ୱ ହେଲାଣି, ଆମର ଯେଉଁଠି ବି ଯାହା ସୁବିଧା ଅସୁବିଧା ଏଇ ଭାଇମାନେ ଆମକୁ ସାହାଯ୍ୟ ମାଗିଛନ୍ତି, ଆମେ ସମସ୍ତେ ପହଞ୍ଚିଛୁ, ଯଥାସମ୍ଭବ ଚେଷ୍ଟା କରୁଛୁ ସମସ୍ତଙ୍କ ଅସୁବିଧାରେ ଦୂର କରିବା ପାଇଁ। ଆଜି ସେଇ ଯେଉଁ ଆମର ଫାଉଣ୍ଡେସନର ସେବାରେ ଅନୁପ୍ରାଣିତ ହୋଇ ଆମର ଏଠି 50ରୁ ଉର୍ଦ୍ଧ୍ୱ ନୂଆ ଭାଇମାନେ ଆମ ସହିତ ଯୋଗ ଦେଲେ। ଆଉ ସେଇ ଅବସରରେ ଆମର ଯେତିକି ଅଛନ୍ତି ବାଲିମୁଣ୍ଡା ପଞ୍ଚାୟତରେ, ଯେମିତି କିଛି ଅବସରପ୍ରାପ୍ତ ଶିକ୍ଷକ, କିଛି ସୈନିକ ଥିଲେ, ଆମେ ସେମାନଙ୍କୁ ଆଜି ଆମର ଇଚ୍ଛା ହେଲା ଯେ ଆମେ କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବୁ ଆଉ ସେୟା ହିଁ ଆଜି ଷ୍ଟେଜରେ ହେଲା।
ଶ୍ରୀଯୁକ୍ତ ସୁଶୀଲ ଚନ୍ଦ୍ର ମାଇତି, ଅବସରପ୍ରାପ୍ତ ଅଧ୍ୟକ୍ଷ, Mundari Higher Secondary School and Barapur Higher Secondary School, ଘର ବାଲିମୁଣ୍ଡା। ଆଜି ରମାକାନ୍ତ ଫାଉଣ୍ଡେସନ ତରଫରୁ ବାଲିମୁଣ୍ଡାରେ ଏକ ସମ୍ବର୍ଦ୍ଧିତ ସଭା କରାଯାଇଥିଲା। ବାଲିମୁଣ୍ଡା ପଞ୍ଚାୟତର ଯେଉଁମାନେ ଅବସରପ୍ରାପ୍ତ ହେଇଛନ୍ତି, ଅବସର ନେଇଛନ୍ତି, ସମସ୍ତଙ୍କୁ ପ୍ରାୟ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ଜଣ ଆର୍ମିରେ ଥିଲେ ଏବଂ ପ୍ରାୟ ସମସ୍ତେ ପ୍ରଧାନ ଶିକ୍ଷକ ଏବଂ ଦୁଇ ଜଣ ଅଧ୍ୟକ୍ଷ ଥିଲେ। ଆମେ ତ ଅଳ୍ପ ଦିନ ଭିତରେ ଆମେ ଏଇ ଜିନିଷଟା ଜାଣିଥିଲୁ ବା ଶୁଣିଥିଲୁ ଏବଂ ସେ ତାର ଯାହା ଦେଖିଲୁ, ସେ ସେବା ମନୋବୃତ୍ତି ନେଇ ନିଜ ବାପାଙ୍କ ନାଁରେ ଗୋଟେ ଫାଉଣ୍ଡେସନ କରିଛନ୍ତି ଏବଂ ଦୁଃଖୀ ରୋଗୀଙ୍କୁ ମଧ୍ୟ ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଏବେ ତ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।